କେନ୍ଦୁଝର ଆନନ୍ଦପୁରରୁ କଟକ ଯାତ୍ରା, ତାହା ପୁଣି ମିହିର ଦାସଙ୍କ ସାଙ୍ଗରେ ରହିବା। ଏମିତି ଏକ ବ୍ୟକ୍ତିଙ୍କ ସହ ମୁଁ ଏବେ ଆପଣଙ୍କୁ ଯୋଡ଼ିବି। ଇଏ ହେଉଛନ୍ତି ମିହିର ଦାସଙ୍କର ଆସିଷ୍ଟାଣ୍ଟ କାଳୁବାବୁ। କାଳୁବାବୁ, ଆପଣଙ୍କୁ ତ ପ୍ରଥମେ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକି। ଆପଣ 18 ବର୍ଷ ବୟସରେ ଆସିଥିଲେ ମିହିର ଦାସଙ୍କ ଆସିଷ୍ଟାଣ୍ଟ ହେବାକୁ, ସେଇ ବେଳର ଇଏ କେମିତି ଥିଲା?
ମୁଁ ତ ସାର୍ଙ୍କୁ, ମୁଁ ତ ଆପଣଙ୍କୁ ପ୍ରଥମରୁ ବି କହିଛି ଯେ ମୁଁ ସାର୍ଙ୍କ ନାଁ ଶୁଣିଲା ପରେ ମୁଁ ସବୁକିଛି ଭୁଲି ଯାଇକି ଏଠିକି ଆସିଥିଲି। ତାପରେ ଏଠିକି ଆଇଲା ପରେ ଫିର୍ ବି ଗାଁକୁ ଭୁଲିଗନି, ସବୁକିଛି ଭୁଲିଗନି। ତା ମାନେ ଚିନ୍ତା କରୁଥିବେ ସେ କେଡ଼େ କେମିତି ମାନେ ଦେବତା ତୁଲ୍ୟ ଲୋକ ଥିଲେ। ତାଙ୍କ ପାଖରେ ରହି ଚାକିରି କରିବାଟା ଭାଗ୍ୟର କଥା। ମୁଁ ଆପଣଙ୍କୁ କହିସାରିଛି, ଆଉ କ'ଣ କହିବି? ସିଏ ତ ଥିଲେ ମୋର ଭଗବାନ, ଖାଲି ମୋର ବୋଲି ନୁହେଁ, ସାରା ଭାରତର ସେ ଥିଲେ ଭଗବାନ।
ଯେ ଆପଣ ଏବେ ମୋତେ କହୁଥିଲେ କି ମୁଁ ତାଙ୍କର ଛୁଆବେଳୁ ତାଙ୍କ ଫିଲ୍ମ ଦେଖେ ଏବଂ କେବେ ଆଶା କରୁନଥିଲି ଯେ ମୁଁ ଯାଇକି ମିହିର ଦାସଙ୍କ ପାଖରେ କାମ କରିବି।
ନା, ସେ ଆଶା ତ କେବେ ମୁଁ ସ୍ୱପ୍ନରେ ଚିନ୍ତା କରିନଥିଲି। ଆଜିରେ ବି ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ମୁଁ କ'ଣ ସତରେ ମିହିର ବାବାଙ୍କ ପାଖରେ ଅଛି। ଆଜି ବି ମୋର ଫିଲ୍ ହୁଏ। ମୁଁ ତାଙ୍କଠୁ ଯେଉଁ ସ୍ନେହ, ଆଦର, ଭଲ ପାଇବା ପାଇଛି, ତାହାକୁ ତ କେବେ ମୁଁ ଭୁଲି ପାରିବିନି। ଆଜିରେ ବି ମୁଁ ଅବିଶ୍ୱାସ କରୁଛି ଯେ ମୁଁ ମିହିର ବାବାଙ୍କ ଘରେ ଅଛି ବା ତାଙ୍କ ପାଖରେ ଅଛି। ଏବେ ବି ସିଏ ଛାଡ଼ିକି ଆମକୁ ଚାଲି ଯାଇଛନ୍ତି, ମୁଁ କେବେ ବି ଭାବୁନାହିଁ ଯେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, କାହିଁକିନା ସବୁବେଳେ ସେ ଆମ ପାଖରେ ରହିଛି, ରହିବି, ରହିଥିବୁ ବୋଲି ସବୁବେଳେ ଆମକୁ କୁହନ୍ତି।
ଯେଉଁଦିନ ଆପଣଙ୍କ ପାଖକୁ ପ୍ରସ୍ତାବ ଯାଇଥିଲା ଯେ ମିହିର ଦାସଙ୍କ ଘରେ ଆପଣ କାମ କରିବେ, ତାଙ୍କ ଆସିଷ୍ଟାଣ୍ଟ ହେବେ, ତାଙ୍କ ସାଙ୍ଗରେ ମଧ୍ୟ 24 ଘଣ୍ଟା ବିତେଇବେ, ସେ ଯେଉଁ ଆପଣ ଯେଉଁ ପ୍ରଥମ ଥର ଆସିଲେ କଟକ, ସେଦିନର ମୁହୂର୍ତ୍ତ କେମିତି ଥିଲା?
ସେଦିନର ମୁହୂର୍ତ୍ତ ତ ମୁଁ ବସ୍ରେ ଆସିଲା ବେଳେ ଯେଉଁ ବସ୍ରେ କୁହନ୍ତି ଝାଲମୁଢ଼ି, କାକୁଡ଼ି, ବାଦାମ କିଛି ନ ଖାଇ ପିଇକି ଘରୁ ଲୁଚିକି ପଳେଇ ଆସିଥିଲି। ମୁଁ କହିନଥିଲି ଯେ ମୁଁ ଯାଉଛି କଟକ, ମିହିର ଦାସଙ୍କ ଏମିତି ଅଫର୍ ଡାକିଛନ୍ତି, ଯିବି କି କ'ଣ କରିବି। ସେସବୁ କନେ ସେସବୁକୁ ମୁଁ ଅନଉନି, କାହିଁକିନା ସେଗୁଡ଼ା ସେସବୁ ଆମ ଫେମସ୍, କିନ୍ତୁ ସେସବୁ ଜିନିଷକୁ ଅନେଇନି। ଗାଡ଼ି ଟିକେ ରାସ୍ତାରେ ରହିଗଲେ ମୁଁ ପାଟି କରେ, କାହିଁ ରହିଲା ଗାଡ଼ି, ଅନ୍ୟ କେଉଁ ଦିନ ତ ବସ୍ ରୁହେନି, ଆଜି କାହିଁ ରହୁଛି, ଇଏ କରୁଛି। ମୁଁ ଏମିତି ସବୁ ମାନେ କଣ୍ଡକ୍ଟରକୁ କୁହେ, କେମିତି କଟକରେ ଶୀଘ୍ର ଯାଇକି ପହଞ୍ଚିବି କଟକ ସିଟି 8ରେ। ମୁଁ ଆଖିରେ ନିଦ ନଥାଏ କି ପେଟରେ ଭୋକ ନଥାଏ, ମୁଁ ଆସିକି।
ଗୋଟେ ଆଦିବାସୀ ପଲ୍ଲୀରୁ କଟକ ଟାଉନ, ପୁଣି ସିଡିଏ ଅଞ୍ଚଳ, ଆପଣଙ୍କ ପାଇଁ ସେତେବେଳେ କେମିତି ମାନେ ଅନୁଭବ କରୁଥିଲେ କଟକକୁ ଆସିଲା ପରେ?
କଟକକୁ ଆସିଲା ପରେ ତ ଗାଁକୁ ତ କେବେ ଭୁଲି ହେବନି, ଫିର୍ ବି ଗାଁର ରାସ୍ତା, ଗାଁର ଚାଲିଚଳଣି, ଗାଁର ସ୍ନେହ ଭଲ ପାଇବା ତ କଟକ ସହ ମାନେ କୌଣସି ସହରରେ ମିଳିବନି। କିନ୍ତୁ କଟକ ଭାଇଚାରା ସହରରେ ମୁଁ ସେଇଟା ଦେଖିବାକୁ ମିଳିଲି। ଏମିତି ତ ମିହିର ସାର୍ଙ୍କର ଜନ୍ମସ୍ଥାନ ବାରିପଦା ବି ମୁଁ ଯାଇଛି। ବାରିପଦାଙ୍କର ସାର୍ଙ୍କ ଜନ୍ମସ୍ଥାନର ଯେଉଁ ଭଲ ପାଇବା, କଟକ ସିଡିଏର ବି ସେଇ ଭଲ ପାଇବାଟା ମୁଁ ଏଠି ଗାଁ ମୁଁ ଭାବିଲି କି ମୁଁ ଗାଁରେ ଅଛି ବୋଲି।
ଯେଉଁଦିନ ପ୍ରଥମେ ମିହିର ଦାସଙ୍କୁ ଦେଖିଲେ ତାଙ୍କ ଘରେ, ଆପଣ କହୁଥିଲେ ମୁଁ ଆସିଲି ରାତିରେ ତାଙ୍କ ଫଟୋ ଦେଖିଲି, ରାତିରେ ଶୋଇ ପଡ଼ିଲି, ପୁଣି ସକାଳୁ ଉଠିଲି, ମୁଁ ଗଲି ତାଙ୍କ ପାଦକୁ ମାନେ ଛୁଇଁଲି, ସେବେଳର ମୁହୂର୍ତ୍ତ କେମିତି ଥିଲା?
ସେବେଳର ମୁହୂର୍ତ୍ତ ତ କହିସାରିଛି ଯେ ମୁଁ ଭୁଲି ପାରିବିନି। ସେ ମୁହୂର୍ତ୍ତ ଅତି ଆନନ୍ଦର, ମାନେ କ'ଣ ମାନେ ବହୁତ ଆନନ୍ଦମୟ ଥିଲା ସେ ସମୟ। ମାନେ ମୁଁ ସେଇ ଦିନଟାକୁ ତ ସବୁବେଳେ ଭାବେ ଯେ ମୁଁ କ'ଣ ସତରେ ସବୁ ସୋମବାର ହେଲେ, ସବୁ ସେଇ 11 ତାରିଖ ହେଇଗଲେ, ମସିହା ହେଇଗଲେ ମୁଁ ଭାବେ, ମନେ ପକାଏ ଯେ ଆଜି ମୁଁ ଆସିଥିଲି ବୋଲି ଗାଁକୁ, ଏମିତିକି ଇଏ କରେ। ସେଥିପାଇଁ ତ ମୁଁ କହିପାରୁଛି ପର୍ଟିକୁଲାର ଯେ ମୋର 11 ବର୍ଷ ହେଇଗଲା ଆଉ 2011ରେ ମୁଁ ଆସିଥିଲି, ପର୍ଟିକୁଲାର ମନେ ରଖିଛି। କିଏ ମନେ ରଖିନଥିବ, ମୁଁ ତ ସେଥିପାଇଁ ମନେ ରଖିଛି ସବୁବେଳେ।
କାରଣ ମିହିର ଦାସଙ୍କ ସାଙ୍ଗରେ ଆପଣ ଅନେକ ମାନେ ଚଳଚ୍ଚିତ୍ର ମଧ୍ୟ ଯାଇଥିବେ, ତାଙ୍କ ମାନେ ସୁଟିଂ ଫୁଟିଂ ଯାଇଥିବେ, ଅନେକ ଜାଗା ମଧ୍ୟ ବୁଲିଥିବେ। କେଉଁ କେଉଁ ଲୋକଙ୍କ ସାଙ୍ଗେ ଆପଣମାନେ ଯାଇକି ମିଶନ୍ତି, ମାନେ ସେମାନେ ସୁଯୋଗ ପାଇଲେ ମିଶିବାକୁ?
ସାର୍ଙ୍କ ତ ସମସ୍ତେ ମାନନ୍ତି, ତାଙ୍କୁ ତ ଦାଦା ବୋଲି ଡାକନ୍ତି, କାକା ବୋଲି ଡାକନ୍ତି। ଆଉ ମାନେ କେହି ସମସ୍ତେ ତ ତାଙ୍କୁ ସ୍ନେହ, ଛୋଟରୁ ବଡ଼ ଯାଏଁ ସେମିତି କିଛି ଉଚ୍ଚ ନୀଚ ଧନୀ ଗରିବ ସାର୍ଙ୍କ ପାଖରେ ନଥାଏ। ତ ସାର୍ ଯେଉଁଠି ବସିବେ ମୁଁ ସେଇଠି ବସିବି, ସାର୍ ଯାହା ଖାଇବେ ମୁଁ ସେଇଆ ଖାଇବି, ସାର୍ ଯେଉଁଠି ଶୋଇବେ ମୁଁ ବି ସେଇଠି ଶୋଇବି। ତା ମାନେ ଚିନ୍ତା କରୁଥିବେ ସାର୍ଙ୍କର ଯେତିକ ସମସ୍ତେ କ୍ଲୋଜ୍ ତ ମୋର ନିହାତି କ୍ଲୋଜ୍। ଯେଉଁମାନଙ୍କୁ ମୁଁ ବି କେବେ ଭାଗ୍ୟରେ ଭାବିନଥିଲି ଯେ ମୋ ଭାଗ୍ୟରେ କ'ଣ ଏମାନେ ସବୁ ଭେଟ ହେବେ, ସମସ୍ତଙ୍କୁ। ଏମିତିକି ବହୁତ ଫିଲ୍ମ ପ୍ରଡ୍ୟୁସର୍, ବହୁତ ହିରୋଇନ୍, ବହୁତ ହିରୋ, ବହୁତ ମାନେ ବହୁତ କିଛି ମୁଁ ତାଙ୍କ ପାଇଁ ଇଏ କରିଛି।
ଯେତେବେଳେ ଆପଣ ଗାଁକୁ ଯାଆନ୍ତି ଛୁଟିରେ, କ'ଣ ନେଇକି ଆସନ୍ତି ନୁହ ସାର୍ଙ୍କ ପାଇଁ?
ସାର୍ ବହୁତ ଭଲ ପାଆନ୍ତି। ସେ ତ ଭେଜିଟେରିଆନ୍, କେବେ ଆଇଁଷ ଖାଆନ୍ତିନି, ମୁଁ ବି ଆଇଁଷ କେବେ ଖାଏନି। ସାର୍ଙ୍କ ଦେହ ମାନେ ସେ କେବଳ ଅଣ୍ଡାଟି ଖାଆନ୍ତି, ତାର ଖୋଳଟି, ଧଳା ଖୋଳଟି। ମୁଁ ସବୁବେଳେ ତାଙ୍କ ପାଇଁ ଦେଶୀ ଅଣ୍ଡା ନେଇକି ଆସେ, ଦେଶୀ ବଡ଼ି ନେଇକି ଆସେ, ଦେଶୀ ପିଆଜ, ଦେଶୀ ରସୁଣ ଆଚାର ନେଇକି ଆସେ ସାର୍ଙ୍କ ପାଇଁ, ଅମୃତଭଣ୍ଡା ମାନେ ଯେଉଁ ମଞ୍ଜା, କଖାରୁ ଫୁଲ, ଏସବୁ ଜିନିଷ ନେଇକି ଆସେ। ତାପରେ ମୋ ବାପାଙ୍କୁ ବି ସବୁବେଳେ କୁହେ, ବଡ଼ ଭାଇ, ବାପା, ମୋ ସାନ ଭାଇ କିମ୍ବା ଗାଁରେ କିଏ ରିଲେସନ୍ ଥିବେ, ସେମାନେ ବି ବସ୍ରେ ପଠାଇ ଦିଅନ୍ତି। ମୁଁ ସାର୍ଙ୍କୁ କୁହେ ଯେ ସାର୍, ବାବା, ଆଉ ମୁଁ କାଲି ଘରେ ପଠେଇଛନ୍ତି, କିଛି ଜିନିଷ ଆଣିବି। ଏମିତି ପ୍ରତି ପର୍ବ ଯାହା ବି ଆମ ଘରେ ହୁଏ, ମୁଁ ବସ୍ରେ ନେଇ ଆସେ। ଆମେ ସମସ୍ତେ ଷ୍ଟାଫ୍ ମାନେ, ପୁଅ ମାନେ ସମସ୍ତେ ଆମେ ଖାଉଁ ବାବା ହେରିକା ମିଶିକି, ବହୁତ ଆନନ୍ଦ।
କେବେ ମିହିର ଦାସ ଆପଣଙ୍କ ଗାଁକୁ ଯାଇଛନ୍ତି, ଆପଣଙ୍କ ମାନେ ଘରକୁ ଯାଇଛନ୍ତି ବୁଲିବା ପାଇଁ?
ହଁ, ମୁଁ ତ ଆପଣଙ୍କୁ କହିଛି ଯେ ପ୍ରଥମ ଗୋଟିଏ ଥର ପାଦ, ଭଗବାନଙ୍କ ପାଦ ପଡ଼ିଛି ମୋ ଘରେ, ଯେଉଁଟାକି ଆମ ଷ୍ଟାଫ୍ଙ୍କ ଭିତରୁ 2 ଜଣଙ୍କ ଘରେ ସେ ପାଦ ଦେଇଛନ୍ତି, ବାକି ଆଉ 3 ଜଣ ଅଧୁରା ରହିଗଲେ। ସେମାନଙ୍କ ପାଇଁ ତ ବହୁତ ମନଟା କଷ୍ଟ ହେଉଛି ଯେ ଆମ ଘରମାନଙ୍କୁ ସେ ଗଲେ, ସେମାନଙ୍କୁ ବି ବହୁତ ଭଲ ପାଆନ୍ତି ମୋ ଭଳିଆ, କିନ୍ତୁ ତାଙ୍କ ଘରେ ସେ ପହଞ୍ଚି ପାରିଲେ ନାହିଁ, ଆମକୁ ଛାଡ଼ିକି ଚାଲିଗଲେ। ଆଉ ବହୁତ କଷ୍ଟରେ ସେ ମାନେ ଆମକୁ ବାହା କେମିତି ହେବୁ, କ'ଣ ହେବୁ, ଭଲରେ କେମିତି ଚଳିବୁ, ସବୁ ତ କରିଯାଇଛନ୍ତି। ତାପରେ ବି ତାଙ୍କର ସ୍ୱପ୍ନ ଥିଲା, ଅଧା ରହିଗଲା ସେଇଟା।
କ'ଣ ଆପଣଙ୍କ ପାଇଁ ସେମାନେ ସେ ସ୍ୱପ୍ନ ଦେଖିଥିଲେ?
ସେ ତ ନିଜ, ମୁଁ ଆପଣଙ୍କୁ କହିସାରିଛି, ସେ ମୋର ବାବା, ମୁଁ ତାଙ୍କ ପୁଅ। ସେ ସ୍ୱପ୍ନ ଦେଖିଥିଲେ ଯେମିତି ବଡ଼ ପୁଅର ବାହାଘର ହେଲା, ସାନ ପୁଅର ହେଇଥାନ୍ତା, ମୋର ବି ସେମିତି ହେଇଥାନ୍ତା। ଆଉ ସାନ ପୁଅ, ବଡ଼ ଭାଇକୁ ତ ସମସ୍ତେ ଜାଣନ୍ତି, ଅମ୍ଳାନ ଭାଇଙ୍କୁ, ସିଏ ଷ୍ଟାର, ସୁପରଷ୍ଟାର। ତ ସିଏ ବି ସାନ ପୁଅକୁ ଚାହୁଁଥିଲେ ଷ୍ଟାର କରିବା ପାଇଁ, ମୁଁ ବି ଚାହୁଁଥିଲି ସେମିତି ସିନେମାରେ କିଛି କରିବା ପାଇଁ, ବା ମୋ ପାଇଁ ବି ତ ସେ କରିଦେଇ
ସୁଯୋଗ ଆପଣ ମାନେ ରୋଲ୍ କରିବା ପାଇଁ, ମାନେ ଅଭିନୟ କରିବା ପାଇଁ, ଅଭିନୟ?
ମୁଁ ଗୋଟେ ଦୁଇଟା ସିନେମାରେ କରିଛି। ସାର୍ ମୋତେ ସବୁବେଳେ କୁହନ୍ତି, ତୁ ଟିକେ ମାନେ ଭଲ, ତୋର କମେଡ଼ିଆନ ଇଏ, ମୋତେ କରିବା ପାଇଁ ସବୁବେଳେ କୁହନ୍ତି। କିନ୍ତୁ
କ'ଣ ଆପଣଙ୍କ ଅଭିନୟ, ନା ନା, ଆପଣଙ୍କ ଅଭିନୟଟା କେଉଁ ଅଭିନୟ କରିବାକୁ ଆପଣଙ୍କୁ ମାନେ ବେଶୀ ମାନେ ଉତ୍ସାହ ଲାଗେ?
ଭଲ ମାନେ ଯେଉଁ କମେଡ଼ିଆନ ଟିକେ ମୋତେ ସାର୍ ମୋ ଆଖିରେ ସବୁବେଳେ ଦେଖିବାକୁ।
କେଉଁ ଫିଲ୍ମରେ ଆପଣ ରୋଲ୍ କରିଛନ୍ତି?
ମୁଁ ଅମ୍ଳାନ ଭାଇର ପ୍ରଥମ ପିକ୍ଚର ଟାର୍ଗେଟ ସିନେମାରେ ରୋଲ୍ କରିଛି।
କେଉଁ ରୋଲ୍?
ମୁଁ ଆମର ଶକ୍ତି ଦାଦା, ଶକ୍ତି ବରାଳ, ତାଙ୍କର ପୁଅ ହେଇଛି। ସେ ଜଣେ ପରିବାବାଲା ହେଇଥିଲେ, ମୁଁ ତାଙ୍କ ପୁଅ ହେଇଥିଲି। ଭାଇ ଆସୁଛନ୍ତି ପରିବା ନେବା ପାଇଁ, ମୁଁ ତାଙ୍କୁ ଧମକଉଛି, ଆଉ ସେ ପଇସା ଦେଉନାହାନ୍ତି।
କେବେ ଆପଣ ଆଶା କରିଥିଲେ କି ଆପଣ ଗୋଟେ ମାନେ ଗୋଟେ ଗାଁରୁ ଆସିକି କଟକରେ ପୁଣି ଗୋଟେ ଅମ୍ଳାନଙ୍କ ସାଙ୍ଗରେ, ମୀରା ସାଙ୍ଗରେ ଆପଣମାନେ ଅଭିନୟ କରିବେ, କେବେ ଆପଣ ଆଶା ଥିଲା?
ନା ସାର୍, ସେଇଟା ତ କେବେ ନଥିଲା। ଆଉ ମୁଁ ଯେଉଁଦିନ ପ୍ରଥମ ପରଦାକୁ ଗଲି, ତା ପୂର୍ବରୁ ତ ସାର୍ ମୋତେ ବହୁତ କିଛି କହିଛନ୍ତି, କର ତୁ ଏମିତି ଭଲ କମେଡ଼ିଆନ୍ ହେଇକି ବାହାରିବୁ, ଇଏ କରିବୁ, ସବୁ କଥା ମୋତେ କୁହନ୍ତି। କିନ୍ତୁ ମୁଁ ସାର୍ ଲାଜକୁଳା ଟିକେ, ତ ମୁଁ ବାବାଙ୍କୁ ଛାଡ଼ିକି କେଉଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରେ ନା। ତ ସେଥିପାଇଁ ମୁଁ ପଳେଇଗଲେ କାଳେ ବାବା ଏକୁଟିଆ ହେଇଯିବେ କି ବାବାଙ୍କ କଥା କିଏ ବୁଝିବ, ମୁଁ ଏଇଟା ସବୁବେଳେ ମୋ ମନରେ ଦ୍ୱନ୍ଦ୍ୱ ଥାଏ। ତେଣୁକରି ମୁଁ କିଛି ବାବାଙ୍କ ଛଡ଼ା ମୁଁ ଦୁନିଆରେ କିଛି ହିଁ ଜାଣେ ନା। ଏଇଟା ହେଲା ସବୁଠୁ ବଡ଼ ସତ କଥା। ତେଣୁ
ଯେତେବେଳେ ସାର୍ଙ୍କର ଦେହ ଖରାପ ହେଲା, ସେତେବେଳେ ସେଇ ଯେଉଁ ମୁହୂର୍ତ୍ତ କେମିତି ଥିଲା, ମାନେ ସେତେବେଳେ ସ୍ଥିତି କେମିତି ଥିଲା?
ସାର୍ ଭଲ ଥିଲାବେଳେ, ବାବା ଭଲ ଥିଲାବେଳେ ସବୁ ମାନେ ଯେଉଁଠି ଯାହା ପାରନ୍ତି ଖାଇଯାଆନ୍ତି, ଯେଉଁଠି ଶୋଇବା କଥା ଶୋଇପଡ଼ନ୍ତି, ଯେଉଁଠି ମାନେ ବସିବା କଥା, କେବେ କିଛି ଭାବନ୍ତିନି। ଦେହ ଖରାପ ପରେ ଆମେ ସିଏ ଯେତିକି କଷ୍ଟ ଅନୁଭବ କରୁନାହାନ୍ତି, ଆମେ ବି ସେତିକି କଷ୍ଟ ଅନୁଭବ କରୁଛୁ। ଯେଉଁ ଲୋକ ମାନେ ସିଏ ଯେଉଁଠି ମନ ଇଚ୍ଛା ଯାହା ଟିକେ ସାଧା ତ ଖାଆନ୍ତି, ସବୁ ଖାଇ ଦେଉଥିଲେ। ତାଙ୍କୁ ବାରଣ କରାହେଉଛି, ପାଣି ଏତିକି ପିଇବ, ଏତିକି ଏଇ ଖାଦ୍ୟ ଖାଇବନି, ସେଇ ଖାଦ୍ୟ ଆମେ ଖାଉ। ଯିଏ ଆମ ପାଟିରେ ଖାଦ୍ୟ ନଦେଲେ ସିଏ ଖାଆନ୍ତିନି। ଆମେ ଯେତେବେଳେ ଖାଇଦେଉ ଆମକୁ ବହୁତ କଷ୍ଟ ହୁଏ। ତ ତାଙ୍କ ସେ ଯେତେବେଳେ ରାତିରେ ଶୋଇପାରନ୍ତିନି, ଟିକେ କଷ୍ଟ ଅନୁଭବ କରନ୍ତି, ସେତେବେଳେ ଆମକୁ ବି ବହୁତ କଷ୍ଟ ହୁଏ।
ଆପଣ ତାଙ୍କ ପାଖେ ପାଖେ ଥିଲେ?
ସବୁବେଳେ 24 ଆୱାର୍ସ ମୁଁ ତାଙ୍କ ପାଖରେ 24 ଘଣ୍ଟା ରୁହେ।
ଯେ ଯେତେବେଳେ ସାର୍ ଯେତେବେଳେ ମାନେ ଅଶ୍ୱିନୀ ଆଡ଼ମିସନ୍ ହେଲେ, ସେତେବେଳେ ଯେଉଁ ଏଇ ଯେଉଁ ମାସର ଅଧିକା ଯେଉଁ ସେ ଯେଉଁ ବେଡ଼୍ରେ ଇଏ ପଡ଼ିଲେ, ସେତେବେଳେ ମୁହୂର୍ତ୍ତ କେମିତି ଥିଲା? ଆପଣ ସବୁବେଳେ ଯାଆନ୍ତି ତାଙ୍କୁ ଦେଖା କରିବାକୁ?
ବହୁତ ମାନେ ସେ କଷ୍ଟ ତ ଦେଖି ହେବନି, ଭଗବାନ ନ କରନ୍ତୁ କାହାକୁ ସେମିତି ପୋଜିସନ୍ ଆସୁ। ତ ସେଇଟା ଭଲ ତ ଲାଗେନି କେବେ ଯିବା ପାଇଁ, ବହୁତ ମାନେ ଇଏରେ ଦୁଃଖରେ ଯିବାକୁ ପଡ଼େ, କାହିଁକି ନା ଆମର ତ ବାବା ନା, ସିଏ ସଂସାରର ବାବା, ଆମର ବି ବାବା। ତ ତେଣୁକରି ଗୋଟେ ସିଏ ତ ଶୋଇଥାନ୍ତି ସବୁବେଳେ, ଆମେ ଯାଇକି ତାଙ୍କର ଯାହା ଆବଶ୍ୟକ ଡକ୍ଟରମାନେ ଯାହା ଆଡ଼ଭାଇସ୍ କରନ୍ତି, ବଡ଼ ଭାଇ, ମୁଁ, ସାନ ପୁଅ, ଭାଉଜ, ଆମେ ସମସ୍ତେ ଚେଷ୍ଟା କରୁଛୁ ତାଙ୍କୁ କେମିତି ଭଲ କରିକି ନେଇ ଆସିବା ପାଇଁ। କିନ୍ତୁ ଭଗବାନ ପାଖରେ ଆମେ, ଭଗବାନ ଆମ ଡାକ ଶୁଣିଲେନି, ସେଇଟା ମୋର ଗୋଟେ ଦୁଃଖ ରହିଗଲା।
ହସ୍ପିଟାଲ ଚିକିତ୍ସା ସମୟରେ ଏମିତି କିଛି କଥା ସିଏ ଆପଣଙ୍କୁ କହିଛନ୍ତି?
ହସ୍ପିଟାଲରେ ଥିଲାବେଳେ ସେ ତ କେବେ କଥା ହେଇପାରିନାହିଁ, ଦୁଃଖର କଥା, ମିଛ କାହିଁ କହିବୁ। କିନ୍ତୁ ତା ପୂର୍ବରୁ ସବୁକିଛି ତ କହିଛନ୍ତି, ମୁଁ କହିସାରିଛି ଯେ ସମସ୍ତେ ଭଲରେ ଚଳିବ, ଭଲରେ ରହିବ, ଏକାଠି ରହିବ। ସିଏ ତ ଥିଲାବେଳେ ଆମେ ସବୁବେଳେ ଏକାଠି ଥିଲୁ। ସେ କେବେ ଚାହୁଁନଥିଲେ ଯେ ତାଙ୍କ ପରିବାର ଅଲଗା ହେଇଯାଆନ୍ତୁ କେହି କେହି। ଆମେ ବି ସେଇଟା ସବୁ ଷ୍ଟାଫ୍ ମାନେ କି ଆମେ ମିଶି ସଜିକି ରହିବା ପାଇଁ ଆମର ଗୋଟେ ଇଚ୍ଛା, ଶେଷ ଇଚ୍ଛା ଅଛି।
ଯେ ଆପଣ ବର୍ତ୍ତମାନ କହୁଥିଲେ କି ଯେ ମୁଁ ଆଉ କେବେ ଛାଡ଼ିକି ଯିବିନି, ମୋତେ ବାବା ମନା କରିଛନ୍ତି।
ମୁଁ ତ ଯିବି ନାହିଁ ଆଜ୍ଞା, ସେମାନେ କହିବେ ନାହିଁ କି ମୁଁ ବି ଯିବି ନାହିଁ, ମୋର ଏଇଟା ଶେଷ ଇଚ୍ଛା।
କ'ଣ କହିବେ ସେ, ମୋର ଶେଷ ପ୍ରଶ୍ନ, କ'ଣ କହିବେ ଆଉ ସାର୍ଙ୍କ ପାଇଁ?
ମୁଁ ଭଗବାନଙ୍କ କତିରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ସିଏ କହନ୍ତି ମୋର ଜଗନ୍ନାଥ କାଳିଆ ଭରସା। ଗୋଟେ କାଳିଆ ପୁରୀରେ ଅଛି, ଆଉ ଗୋଟେ କାଳିଆ ମୋ ଘରେ ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଯାହା ସାରା ଭାରତ ପାଇଁ କରିଯାଇଛନ୍ତି ତାର ତ ତାଙ୍କ ଜାଗା କେହି ପୂରଣ କରିପାରିବେନି। ତାଙ୍କ ସବୁ କିଛି ମାନେ କିଛି ବି ତାଙ୍କ ମାନେ ଇଏ ହେବ ନାହିଁ। ମୁଁ ଏତିକି ଖାଲି ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛି, ତାଙ୍କ ଯେଉଁଠି ବି ସେ ଅଛନ୍ତି ତାଙ୍କ ଆତ୍ମାର ସଦ୍ଗତି ହେଉ। ମୁଁ ଆଉ ସମସ୍ତଙ୍କୁ ସେଇଭଳିଆ ପୁତ୍ର ମିଳୁ, ଆଉ ସମସ୍ତଙ୍କୁ ସେଇଭଳିଆ ଷ୍ଟାଫ୍ ତାଙ୍କୁ ବାବାଙ୍କ ଭଳିଆ ସବୁ ପିତାଟେ ମିଳୁ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି କାଳିଆ, ଯିଏକି ମିହିର ଦାସଙ୍କ ଆସିଷ୍ଟାଣ୍ଟ ଭାବରେ ଏଠାରେ କାର୍ଯ୍ୟ କରୁଥିଲେ। ଦୀର୍ଘ 11ରୁ 12 ବର୍ଷ ହେଲା ସେ ମିହିର ଦାସଙ୍କ ପାଖରେ 24 ଘଣ୍ଟା ମଧ୍ୟ ତାଙ୍କ ପାଖରେ ଛାଇ ଭଳି ରହୁଥିଲେ, କିନ୍ତୁ ଆଜି ମିହିର ଦାସ ନାହାନ୍ତି। ତେଣୁକରି ତାଙ୍କ କହିବା କଥା ହେଲା କି ମୋର ଯେପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ମୁଁ ତାଙ୍କ ପରିବାରର ମଧ୍ୟ ସେବା କରୁଥିବି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।